ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପ୍ରସ୍ତାବକ ହେଲେ ପିଏମ୍ ମୋଦି, ଶାହାଙ୍କ ସମେତ ବିଜେପିର 8 ବଡ଼ ନେତା। ଉପସ୍ଥିତ ରହିଲେ ବିଜେଡିର 2 ମନ୍ତ୍ରୀ, ୱାଇଏସ୍ଆର୍ କଂଗ୍ରେସ ଓ ଜେଡିୟୁ ନେତା। 18 ଜୁଲାଇରେ ଭୋଟିଂ, 21ର ଫଳାଫଳ, 25ରେ ଶପଥ ନେବେ ଭାରତର ନୂଆ ରାଷ୍ଟ୍ରପତି। ସୋନିଆ, ମମତା, ଶରଦ ପାୱାରଙ୍କ ସହ କଥା ହେଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତଙ୍କୁ ମାଗିଲେ ସମର୍ଥନ। ଆସନ୍ତା 27 ତାରିଖରେ ନାମାଙ୍କନ ଦାଖଲ କରିବେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସାରା ବିଶ୍ୱକୁ ବାଟ ଦେଖାଇବ ଓଡ଼ିଶା। ରୋମରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଓଡ଼ିଶାର ସଫଳତାର କାହାଣୀ କହିଲେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ରୋଲ୍ ମଡେଲ କରିବାକୁ ନିଷ୍ପତ୍ତି। WFP ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜନ ହେବ ଅନ୍ତର୍ଜାତୀୟ ପ୍ରଶିକ୍ଷଣ ଶିବିର। ଏବଂ ମହାରାଷ୍ଟ୍ର ମହାସଂଗ୍ରାମ, ବିଜେପି ସିନ୍ଦେ ଗୋଷ୍ଠୀ ମିଶି ବନାଇ ପାରନ୍ତି ସରକାର। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଏନ୍ସିପି। ସେପଟେ ମାତିଲେଣି କର୍ମୀ। କୁର୍ଲା ଏମ୍ଏଲ୍ଏ ଅଫିସରେ ଭଙ୍ଗାରୁଜା, ସିନ୍ଦେଙ୍କ ପୋଷ୍ଟରରେ ବୋଳିଲେ କଳା।